ମୋ ନାଁ ହେଉଛି ରାମହରି ସାହୁ, Assistant District Commissioner of Scouts, Ganjam District, Bharat Scouts and Guides।
ଆଜିର କ'ଣ କାର୍ଯ୍ୟକ୍ରମ?
ଆଜି ହେଉଛି ଆମର ଫାଉଣ୍ଡେସନ୍ ଡେ, ଦ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସର ଫାଉଣ୍ଡେସନ୍ ଡେ, 7th November। ପ୍ରତିବର୍ଷ ନଭେମ୍ବର 7 ତାରିଖରେ ଫାଉଣ୍ଡେସନ୍ ଡେ ପାଳନ କରାଯାଏ।
ପିଲାଙ୍କୁ କ'ଣ
ଏ ଫାଉଣ୍ଡେସନ୍ ଡେର ଅର୍ଥ ଆମର ଯେଉଁ ସ୍କାଉଟ୍ ଗାଇଡ଼ ଯେଉଁ ଭିନ୍ନ ଭିନ୍ନ ଭାରତବର୍ଷରେ ସ୍ୱାଧୀନତା ପରଠାରୁ ଭିନ୍ନ ଭିନ୍ନ ଭାବରେ ବୟ ସ୍କାଉଟ୍ ଆସୋସିଏସନ୍, ହିନ୍ଦୁସ୍ତାନ ସ୍କାଉଟ୍ ଆସୋସିଏସନ୍, ଭିନ୍ନ ଭିନ୍ନ ସଂଗଠନମାନ ସବୁ ଗଢ଼ି ଉଠିଥିଲା। ସେତେବେଳେ ତତ୍କାଳୀନ ଏଜୁକେସନ୍ ମିନିଷ୍ଟର ଅବଦୁଲ କାଲାମ ଆଉ ଭାରତର ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ନେତୃତ୍ୱରେ ଏ ଯେଉଁ ଆମର ସଂଗଠନ ସବୁଯାକ ସ୍କାଉଟ୍ ଗାଇଡ଼ ସଂଗଠନକୁ ଏକତ୍ର କରି ଆମର ଦ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ଼ସ୍ ଗଠନ କରାଯାଇଥିଲା। ସେଇଦିନଠାରୁ ଆମେ ପାଳନ କରି ଆସୁଛୁ ତା'ର ଫାଉଣ୍ଡେସନ୍ ଡେ 7th November। ପ୍ରତିବର୍ଷ 7th ନଭେମ୍ବରରେ ଫାଉଣ୍ଡେସନ୍ ଡେ ପାଳନ କରାଯାଏ।
ମୂଳ ଲକ୍ଷ୍ୟ କ'ଣ ରହିଛି? ସବୁ ପିଲାଙ୍କୁ କ'ଣ ଶିକ୍ଷା ଦେବେ?
ପିଲାଙ୍କୁ ସାଧାରଣତଃ ଆମର ଏ ଯେଉଁ ଫାଉଣ୍ଡେସନ୍ ଡେ ସ୍କାଉଟ୍ ଗାଇଡ଼ର ଗଠନ, ଲକ୍ଷ୍ୟ, ଉଦ୍ଦେଶ୍ୟ ଉପରେ ପିଲାଙ୍କୁ ଶିକ୍ଷା ଦିଆଯାଏ। ଆଜିର ଦିନର ମହତ୍ତ୍ୱ ବିଷୟରେ ମଧ୍ୟ ଶିକ୍ଷା ଦିଆଯାଏ। ଆଜିର ଦିନରେ ଆମେ ସର୍ବଧର୍ମ ପ୍ରାର୍ଥନା ସକାଳୁ କଲୁ। ସବୁ ଧର୍ମକୁ ସମାନ ଦେବା ହେଉଛି ସ୍କାଉଟ୍ ଗାଇଡ଼ର ଲକ୍ଷ୍ୟ। ଆମର ସମସ୍ତ ଧର୍ମ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ସବୁ ଧର୍ମ, ଶିଖ, ଜୈନ, ସବୁ ଧର୍ମର ପିଲାମାନଙ୍କୁ ନେଇ ବସେଇଲୁ। ସେମାନେ ନିଜ ନିଜର ଧର୍ମର ଦୁଇ ପଦ ଲେଖାଏଁ ଆବୃତ୍ତି କଲେ। ଆଉ ଆମର ସର୍ବଧର୍ମର ସବୁ ପ୍ରାର୍ଥନା ଆମେ କଲୁ ବସି। ଆଉ ତାପରେ ପିସ୍ ମାର୍ଚ୍ଚ କଲୁ। ଟାଉନରେ ଆମେ ଜଣେଇଦେଲୁ ଯେ ଆଜି ହେଉଛି ସ୍କାଉଟ୍ ଗାଇଡ଼ର ତା'ର ଫାଉଣ୍ଡେସନ୍ ଡେ, ପ୍ରତିଷ୍ଠା ଦିବସ। ତାପରେ ଆମେ ସେ ବିଷୟରେ ପିଲାଙ୍କୁ କିଛି ଅବଗତ କରାଇବୁ ଯେ ସ୍କାଉଟ୍ ଗାଇଡ଼ର ସୃଷ୍ଟି କେମିତି ହେଲା, ସ୍କାଉଟ୍ ଗାଇଡ଼ ଦ୍ୱାରା ତୁମେ କ'ଣ କ'ଣ ସେବାମୂଳକ କାର୍ଯ୍ୟକ୍ରମ କରିପାରିବ, ତା ବିଷୟରେ ଆମର ଲକ୍ଷ୍ୟ।
ଧନ୍ୟବାଦ।
Nayak, Bibigiri Government Secondary Training School for Women ତାର ଜଣେ ଟିଚର ଆଉ ତା ସହିତ ମୁଁ ଜଣେ ଗାଇଡ଼ କ୍ୟାପ୍ଟେନ୍ ମଧ୍ୟ।
ଆଜି
ଆଜି ହେଉଛି ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ର ଫାଉଣ୍ଡେସନ୍ ଡେ। ମାନେ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼କୁ କିଏ ସ୍ଥାପନା କରିଥିଲେ, କିଏ ପ୍ରତିଷ୍ଠା କରିଥିଲେ, ସେ ବିଷୟରେ ଆମେ ପିଲାମାନଙ୍କୁ କିଛି ଜଣେଇବା ଆଉ ସେମାନଙ୍କୁ ମନେ ପକାଇବା ମଧ୍ୟ। ପିଲାମାନଙ୍କ ମନରେ ଦେଶାତ୍ମବୋଧ ଭାବ ଏବଂ ସେବା ମନୋଭାବ ସୃଷ୍ଟି କରିବା ହେଉଛି ଆମର ଲକ୍ଷ୍ୟ।
ଶୁଭଶ୍ରୀ, ବହୁତ ବଢ଼ିଆ।
ମହାପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋସାଇନୂଆ ଗାଁରୁ।
ହୁଁ।
ଆଜି ଆମେ ଫାଉଣ୍ଡେସନ୍ ଡେ ପାଳୁଛୁ, ଯାହାକି ସ୍କାଉଟ୍ ଗାଇଡ଼ ଯେବେ ପ୍ରତିଷ୍ଠା କରାଯାଇଥିଲା।
ହୁଁ।
ଆଉ ଆମେ ସମସ୍ତେ ଗୋଟେ ଗୋଟେ ଗାଇଡ଼ ଆଉ ସ୍କାଉଟ୍ BSBSGର ଗୋଟେ ପାର୍ଟ ହେଇ ଆମେ ଗୌରବ ମନେ କରୁଛୁ। ଧନ୍ୟବାଦ।
ୱେଟ୍।
ଆମକୁ ସବୁବେଳେ ସମସ୍ତଙ୍କୁ ହେଲ୍ପ କରିବା କଥା। ଆମର ମୋଟୋ ବି ରହିଛି ସେଥିପାଇଁ ବି ପ୍ରିପେୟାର୍ଡ଼। ସେଥିପାଇଁ ଯଦି କୌଣସି ସମୟରେ ଆମେ କାହାକୁ ଦେଖୁ କି ସେ ଅସହାୟ ମନେ କରନ୍ତି, ତେବେ ଆମେ ତାଙ୍କୁ ଏନକରେଜ୍ କରୁ ଆଉ ଏନକରେଜ୍ କରୁ ଆଉ ହେଲ୍ପ କରୁ, ଏନକରେଜ୍ କରୁ ଆଉ ଆମକୁ ସାହାଯ୍ୟ ବି କରୁ।
ଅସହାୟ ସମୟରେ ଏନକରେଜ, ହେଲ୍ପିଂ କରୁ।
ଏଥିରୁ ଆମର ଆଶା ରହିଛି କି ସମସ୍ତେ ଦେଖିକି ଆମକୁ କିଛି ଶିଖିବେ ଆଉ ଆମେ ବି ସେଥିପାଇଁ ଗୌରବ ମନେ କରୁଛୁ। ଆମର ଲ ବି ରହିଛି, ଯେନ 9ଟା ପଏଣ୍ଟ 9 ପଏଣ୍ଟସ୍ ବି ରହିଛି। ସେଥିରୁ ଆମେ ଅନେକ ଶିକ୍ଷା ଗ୍ରହଣ କରୁଛୁ। ଆଉ ଆଜିର ଏହି ଦିବସରେ ଆମେ ସମସ୍ତଙ୍କ ଗହଣରେ ରହି ବହୁତ କିଛି ଶିଖିବାକୁ ମଧ୍ୟ ପାଇଛୁ କିଛି ଅଳ୍ପ ସମୟ ମଧ୍ୟରେ। ସେଥିପାଇଁ ଏହା ଆମେ ଗୌରବ ମନେ।
ଗର୍ବ।